ଆରମ୍ଭ କଲୁ, ଆମର ସାଙ୍ଗମାନକେ ନେଇକରି ଆମର ଫ୍ରେଣ୍ଡସ୍ କ୍ଲବ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆଜି 2024ରେ ବଲାଙ୍ଗୀର ଯେତିକି ସୋସିଆଲ ଅର୍ଗାନାଇଜେସନ ଅଛେ, ବିଭିନ୍ନ ଅର୍ଗାନାଇଜେସନ ଅଛେ, ଆମେ ତାଙ୍କର ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ଅଛୁ। କରୁଛେ ଯେ ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ ବି ଯେନ୍ ଅଛନ୍, ମୋର ଯୁବକ ଭାଇମାନେ ବି ଯେନ୍ ଅଛନ୍, ସବୁ ଆମେ ଏକ ହେଇକିରି ବଲାଙ୍ଗୀରରେ କେନ୍ତା କରି ଆମେ ଉନ୍ନତି ଦେଇକରି ନେମା, ସେଥିର୍ ଲାଗି ମୁଇଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରୁଛେ। ବର୍ତ୍ତମାନ ବେଶୀ କିଛି ନେଇ କହେ, ଆମର ପୌର ସାହୁ ମହୋଦୟଙ୍କୁ ମୁଇଁ ଅନୁରୋଧ କରମି, ତାଙ୍କର ବକ୍ତବ୍ୟ ସେ ଏନ ରଖିବେ ଆସି।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମ ଲାଗି ଗୋଟେ ବହୁତ ସୌଭାଗ୍ୟ ଗର୍ବର ଦିନ, ଯେହେତୁ ଆପଣମାନଙ୍କର ସମସ୍ତଙ୍କର ସହାୟତା, ସମସ୍ତଙ୍କର ଉଦ୍ୟମ ବଳରେ ବିଧାୟକ ହିସାବରେ ବସେଇଛନ୍, ଯିଏକି ପୁରାପୁରି ଦକ୍ଷ ଅଛନ୍, ତାଙ୍କର ଅଭିଜ୍ଞତା ବି ଅଛି। ଆପଣମାନେ ଏବେ ଶୁଣୁଥିଲେ ଦାଦାଙ୍କନୁ, ବିଧାୟକ ବି ରହିସାରିଛନ୍, ସଇଁତଳାରେ MP ରହିସାରିଛନ୍। ତାରପରେ ତାଙ୍କର କ୍ୱାଲିଫିକେସନ୍ ଯଦି ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ। ତାର ସାଙ୍ଗେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଡକ୍ଟର ଗୁରୁଶ୍ରୀ ଘାସିରାମ ମିଶ୍ର, ଆମର ଲୋଟସ୍ ଦାଦା, ଜଗନ୍ନାଥ ଦାଦା, ମୋର ସାମ୍ନାରେ ବସିଥିବା ସବୁ ଗୁରୁଜନ ବୃନ୍ଦ, ସବୁ ସଂଗଠନର କର୍ମକର୍ତ୍ତା, ସମସ୍ତଙ୍କୁ ମୋ ସୁନ୍ଦର ବିକଶିତ ବଲାଙ୍ଗୀରକେ ପରିଣତ କରିବେ ଆଉ ଗୋଟେ ସବୁଜ ବଲାଙ୍ଗୀର ପରିଣତ କରିବେ। ତ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ସେ ଭିତରେ ଯେତେବେଳେ ଆମେ ଗୋଟେ କିଛି ନୂତନତ୍ୱ ଦେଖୁଛୁ, ସେତେବେଳେ ଛାତି ଗର୍ବରେ ଫୁଲି ଉଠୁଛେ ଏବଂ ଆମେ ସେଇ ଭିତରେ ହିଁ ବଞ୍ଚିକିରି ଆଇଛୁ, ଯେନ୍ଥିର୍ କି ଆଜି ଆମେ ଗୋଟିଏ ଭାବର ଆଦାନ ପ୍ରଦାନ ଏବଂ ଆମର ଯିଏ ଆମେ ଯାହାର ତାଙ୍କୁ ଏକକାର କରିବା ପାଇଁ ଏ ସଭା ଯେନ୍ ଆୟୋଜନ କରିଛନ୍ ଆଜି ଏ ସାରସ୍ୱତ ସଭାର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଗୋଟେ ବିଚକ୍ଷଣ ପରିବେଶ ଭିତରେ ଗୋଟେ ଉନ୍ମାଦନା, ଗୋଟେ ଉତ୍ସାହ ଭିତରେ ଦେଇକରି ନିଶ୍ଚିତ ଆକାରରେ ମୁଇଁ ଦୃଷ୍ଟି ଆକର୍ଷଣ କରାବି ମାନ୍ୟବର ବିଧାୟକ ମହୋଦୟଙ୍କୁ।
ଭାଇମାନଙ୍କୁ କି ପ୍ରଥମ ଆମେ ଆପଣମାନଙ୍କୁ ଡାକିକରି ଆମ ତରଫରୁ ଧନ୍ୟବାଦ ଦେବା କଥା। ଆଉ ସେ ପ୍ଲାନିଂଟା ଆମେ କରୁଥିଲୁ, ପରନ୍ତୁ ଲୋଟସ୍ ବାବୁ, ଯେନ୍ଟାକି ଇଂଲିଶରେ କୁହାଯାଏ "beat me to the drum", ମାନେ ସେ ଆଜି ଡେଟ୍ ଦେଲେ, ଆମର 2-3 ଦିନ ପରେ ପ୍ରୋଗ୍ରାମ ଥିଲା ଆପଣମାନଙ୍କୁ ଡାକବାଟା। ମୁଁ ଧନ୍ୟବାଦ ଦେବା ଚାହୁଁଛି ଆପଣମାନଙ୍କୁ, ଇଲେକ୍ସନ ସମୟରେ ଯାହା ସାହାଯ୍ୟ କଲେ, ଆଉ ଥରେ ଧନ୍ୟବାଦ ଦେବି ଆପଣମାନଙ୍କୁ କି ଆଗାମୀ ଇନ୍ ଆଡଭାନ୍ସ ଦଉଛି ଏଇଟା, କାହିଁକି 5 ବର୍ଷ ପାଇଁ ମୁଁ ଭାବୁଛି ଆପଣମାନେ ମୋତେ ବଲାଙ୍ଗୀର ବିକାଶ ଉନ୍ନତି ଲାଗି ଦିଗ୍ଦର୍ଶନ ଦେବା ଲାଗି ସବୁବେଳେ ପ୍ରସ୍ତୁତ ଥିବେ। ଆପଣଙ୍କ ଭିତରୁ ଯେତିକି ସଂସ୍ଥା ଆଜି ଆସିଛନ୍, 30, 40, 50, 60 ସଂସ୍ଥା ମାନେ ଆସିଛନ୍ତି, ଆହୁ ବି ସଂସ୍ଥା ଅଛନ୍ତି ବଲାଙ୍ଗୀରରେ। ପ୍ରତ୍ୟେକ ସଂସ୍ଥାର ପ୍ରତ୍ୟେକ ବ୍ୟକ୍ତିଙ୍କର ବଲାଙ୍ଗୀରର ବିକାଶ ଆଉ ନିର୍ମାଣରେ କିଛି ନା କିଛି ସହଯୋଗଟା ରହିଯାଇଛି, ସହଭାଗିତାଟା ରହିଯାଇଛି। ଆଉ ଆମେମାନେ କେବେ ଭୁଲିବାନି କଥା, ବଲାଙ୍ଗୀରରେ ଯାହା ହେଇଛି ମଧ୍ୟ ଯାହା ହେବାକେ ଯିବ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସହଯୋଗରେ ହିଁ ସେଟା ସମ୍ଭବ ଅଛି। ମୁଁ ଗୋଟେ ମାଧ୍ୟମ ରହିବି ଆପଣମାନଙ୍କର। ବିଧାନସଭାରେ ଆପଣଙ୍କର କଥା, ବଲାଙ୍ଗୀର ବିକାଶ ଉନ୍ନତିର କଥା, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର କଥା ଉପସ୍ଥାପିତ କରିବା ଲାଗି ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେବାକେ ଚାହେଁ, ମୋ ଦ୍ୱାରା ଯେତିକି ସମ୍ଭବ ଅଛି ମୁଁ ପ୍ରାଣେ ଚେଷ୍ଟା କରିବି। ଆମେ ଇଲେକ୍ସନ ଆଗରୁ ବି କଥା ହେଇଥିଲୁ, ଇଲେକ୍ସନ ପରବର୍ତ୍ତୀ ସମୟରେ ବି ମୋର ଇଚ୍ଛା ଅଛି କି ଆପଣମାନଙ୍କ ସାଙ୍ଗରେ ଟିକେ ଡିଟେଲ କଥା ହେବା ଲାଗି। ତା ମଧ୍ୟ ଆଉ ଗୋଟେ ସୁଯୋଗ ଆମେ ନିଶ୍ଚୟ ପାଇବା ପ୍ରତ୍ୟେକ ସଂସ୍ଥା ସଂଗଠନ ସାଙ୍ଗରେ ବସିକରି କଥା ହେବା ଲାଗି। ଦୁଇ ତିନିଟା ଜିନିଷ ଯାହା ଆମ ଲୋଟସ୍ ଭାଇ, ଆମ ଘାସିରାମ ଆଜ୍ଞା ଯାହା କହିଛନ୍ତି ଆଜି, ଗୋଟେ ରହିଲା ଗ୍ରୀନ୍ ବଲାଙ୍ଗୀରର କଥା।
ଗୋଟେ ରହିଲା ବ୍ଲଡ ଡୋନେସନର କଥା, ରକ୍ତର କଥା। ଏ ଦୁଇଟା କଥାଟା ଆମର ନିଜର ସମାଜ ଭିତର କଥା ଅଛି। ସରକାର ଯାହା କରିପାରିବ କରିବ, ଯଦି ଆମେମାନେ ବଲାଙ୍ଗୀର ସମାଜ ହିସାବରେ ଆମ ମାଇଣ୍ଡ ମେକଅପ୍ କରୁ କି ଆମେ ଯେନ୍ତା ଲୋଟସ୍ ବାବୁ କହୁଥିଲେ, ଗୋଟେ ପରିବାରକୁ ଦୁଇଟା ଗଛ ନା ପାଞ୍ଚଟା ଗଛ, ସେ ଜିନିଷଟା ଆମେ ବର୍ଷକୁ ଥରେ କରୁ। ବର୍ଷକୁ ଦୁଇଥର ଆମେ ବ୍ଲଡ ଡୋନେସନ କରୁ, ରକ୍ତ ଦାନ କରୁ। ଏ ଛୋଟ ଛୋଟ ଜିନିଷରେ ବଲାଙ୍ଗୀର ବିଭିନ୍ନ ପ୍ରୋବ୍ଲେମଟା ଆମେ ସଲ୍ଭ କରିପାରିବା। ତେଣୁ ତାକୁ ମୋଟିଭେଟ୍ କରିବା ଲାଗି, ତାକୁ ଏକତ୍ରିତ କରିବା ଲାଗି, ସଂଗଠିତ କରିବା ଲାଗି ଗୋଟେ ଉଦ୍ୟମ ଆମେମାନେ କରିବା ଚାହୁଁଛୁ। ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗ ତା ଭିତରେ ରହିବ। ତାର ଛଡ଼ା ବଲାଙ୍ଗୀରର ଯାହା ଯାହା ବିକାଶ ପୂର୍ବକ କାମଟା ଆମେମାନେ ଆମ ସଂକଳ୍ପ ପତ୍ରରେ ରଖିଥିଲୁ, ବଲାଙ୍ଗୀରକୁ ବିକଶିତ ବନାଇବା ଲାଗି, ବଲାଙ୍ଗୀରକୁ ଗ୍ରୀନ୍ ବଲାଙ୍ଗୀର ଆଉ କ୍ରାଇମ୍ ଫ୍ରି, ଅପରାଧ ମୁକ୍ତ ବଲାଙ୍ଗୀର ବନାଇବା ଲାଗି, ସେ ମଧ୍ୟ ଆଗାମୀ 5 ବର୍ଷରେ ଆମେ କରିବାକୁ ଚେଷ୍ଟା କରିବୁ ଆପଣମାନଙ୍କ ସହଯୋଗ ଦ୍ୱାରା। ଏ ଯେଉଁ ସଂସ୍ଥାମାନେ ଆଜି ଆସିଛନ୍ତି, ସେ ସଂସ୍ଥାମାନଙ୍କୁ ଗୋଟେ ଗୋଟେ ପ୍ରସ୍ତାବ ବଲାଙ୍ଗୀର ଲାଗି ଆପଣମାନେ ମୋତେ ଦଉନ୍। ଆମେ ଇଲେକ୍ଟ୍ରୋନିକଲି ସେ ଜିନିଷଟା ବି ତାର ସୁବିଧା କରୁଛୁ, ପରନ୍ତୁ ଯଦି ଆପଣମାନେ ଆପଣଙ୍କ ଲେଟର ହେଡ଼ରେ ମୋତେ ସେଇଟା ଦେଇପାରିବେ ଭବିଷ୍ୟତ 8-10 ଦିନ 15 ଦିନ ଭିତରେ, ସେ ପ୍ରସ୍ତାବକୁ ପରିଚାଳନା କରିବା ଲାଗି, ପ୍ରସ୍ତାବକୁ ରିଆଲିଟିରେ ବଦଲେଇବା ଲାଗି ଯାହା ଦରକାର ଅଛି, ଆମେ ଆପଣମାନଙ୍କୁ ଡାକିକରି ସେ ଜିନିଷଟା ଡିସ୍କସନ୍ କରିକରି ଆଗାମୀ ଦିନରେ କରିବାକୁ ଚାହୁଁଛୁ। ବଲାଙ୍ଗୀରର କଳାକାରମାନଙ୍କ ବିଷୟରେ ଖାସ କରି ଘାସିରାମ ବାବୁ ଗୋଟେ ପ୍ରସ୍ତାବଟା ରଖିଲେ ଆଜି, ତାଙ୍କୁ ମୁଁ ଆଶ୍ୱାସନା ଦେବାକେ ଚାହେଁ। ଆମର ବିଧାନସଭାର ପ୍ରଥମ ସେସନରେ ଯାହା ପ୍ରସ୍ତାବଟା ଆଜି ଆପଣ ଦେଇଛନ୍ତି, କଳାକାରର ଏକତ୍ରିତ ଗୋଟେ କଥା, ଇକ୍ୱାଲିଟିର କଥା, ସେ ମଧ୍ୟ ମୁଁ ପ୍ରଥମ ସେସନରେ ସେ ଜିନିଷଟା ଉପସ୍ଥାପିତ କରିବି। ବି ଗୋଟେ ଅନୁରୋଧ କରିବି, ଆମର ବଲାଙ୍ଗୀରର ଗୋଟେ ସମୟ ଥିଲା, ବଲାଙ୍ଗୀର ପଶ୍ଚିମ ଓଡ଼ିଶା କୋଶଳୀ ଭାଷାର ଗୋଟେ କେନ୍ଦ୍ରବିନ୍ଦୁ ଥିଲା। କାହିଁକି ଆମେ ବଲାଙ୍ଗୀରକୁ ଆଉ ଥରେ ଆମ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିର କେନ୍ଦ୍ରବିନ୍ଦୁ ବନାଇବା ଲାଗି ଚେଷ୍ଟା କରୁ। ଚେୟାରପର୍ସନ ଅଛନ୍ତି ସେ ମହିଳା, ସେ ମଧ୍ୟ ଆମେ ଦେଖୁଛୁ ଚେୟାରପର୍ସନ ହେଲା ପରେ ବିଭିନ୍ନ ସଫ୍ଟର ଯେ କି କ୍ୱାଲିଟେଟିଭ ଇଣ୍ଟରଭେନସନ ଯାହାକୁ କୁହାଯାଏ, ସେ ହେଲ୍ଥରେ ହଉ, ଏଜୁକେସନରେ ହଉ, ତା ଉପରେ ଗୁରୁତ୍ୱ ସେ ଦେବା ଲାଗି ସବୁବେଳେ ଚେଷ୍ଟା କରି ଆସିଛନ୍ତି। ତେଣୁ ଯେଉଁ ମା ମାନେ ଏଠି ଆସିଛନ୍ତି, ମୁଁ ତ ଆଶା କରିବି ଆପଣମାନଙ୍କ ସଂଗଠନ ତରଫରୁ ଆମେ ନାରୀ ଶକ୍ତି ଲାଗି, ବଲାଙ୍ଗୀର ମା ମାନଙ୍କ ଲାଗି କେଉଁ କେଉଁ ଜିନିଷଟା କରିପାରିବା, ଯାହାଦ୍ୱାରା ବଲାଙ୍ଗୀର ଆପଣଙ୍କ ଲାଗି, ଖାସ କରି ଆପଣଙ୍କର ଛୁଆମାନଙ୍କ ଲାଗି ଗୋଟେ ଆହୁରି ୱେଲକମିଂ ଜାଗାଟା ହେଇପାରିବ। ପାର୍କସ ତ ହେଉଛି, ଚିଲଡ୍ରେନ୍ସ ପ୍ଲେ ଏରିଆ ହେଉଛି, ଆମେ ତା ଉପରେ ବିଭିନ୍ନ ଜାଗାରେ ଗୋଟେ ୱିମେନ୍ ପୁଲିସ ଷ୍ଟେସନ ବନେଇବା ଲାଗି ଆମେ ପ୍ରସ୍ତାବ ଦେବାକେ ଯାଉଛୁ। ବିଭିନ୍ନ ଟାଉନର ବିଭିନ୍ନ ଜାଗାରେ ଆମେମାନେ CCTV କ୍ୟାମେରାର ସୁବିଧା କରିବାକୁ ଯାଉଛୁ, ସ୍ୱଚ୍ଛ ପିଇବା ପାଣିର ସୁବିଧା କରିବାକୁ ଯାଉଛୁ। ବିଭିନ୍ନ ଜାଗାରେ ଡ୍ରେନେଜର ଯାହା ଅସୁବିଧା ହେଉଛି, ତାକୁ ଭବିଷ୍ୟତରେ ଆମେ ଦୂର କରିବା, ବନ୍ଧର ନିର୍ମାଣଟା ହେବ। ପରନ୍ତୁ ତା ଛଡ଼ା ବି ଯଦି ଆପଣମାନେ କିଛି ଆମକୁ ସୁଝାବ ଦେବାକେ ଚାହୁଁଛନ୍ତି, ସଜେସନ୍ ଦେବାକେ ଚାହୁଁଛନ୍ତି, ତାକୁ ଆମେ ସ୍ୱାଗତ କରିବୁ ଆଉ ଆଶା କରିବୁ ଆପଣମାନେ ଆମ ସାଙ୍ଗରେ ମିଶିକରି ସେ ସଜେସନକୁ ପରିଚାଳନା କରିବା ଲାଗି ଆମକୁ ସହଯୋଗ କରିବେ।
Ex Army Association. ଅନୁରୋଧ କରିମି ଏକ୍ସ ଆର୍ମି ଆସୋସିଏସନର ଆଜ୍ଞା ମାନେ ଆସିକି ସମ୍ବୋଧିତ କରିବେ। ଫର ଅଲ୍ ଫାଉଣ୍ଡେସନର ସଦସ୍ୟ ସଦସ୍ୟ ମାନେ ଆସିବେ।
ଭାରତ ମାତା କି
ଜୟ। ଅନୁରୋଧ କରିମି ସିନିୟର ସିଟିଜେନ କମିଟିର ଆଜ୍ଞାମାନଙ୍କୁ ସେମାନେ ଆସିକି ସମ୍ବର୍ଦ୍ଧିତ କରିବେ। ତାପରେ ପରେ ବଲାଙ୍ଗୀର ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବେ ସମ୍ବର୍ଦ୍ଧିତ କରିବେ। ତାପରେ ଆସିବେ ନାଗରିକ କଲ୍ୟାଣ ମହାସଂଘ ଆଜ୍ଞାମାନେ। ଅନୁରୋଧ କରିମି ନାଗରିକ କଲ୍ୟାଣ ମହାସଂଘର ଆଜ୍ଞାମାନେ ସେମାନେ ଆସିକି ସମ୍ବୋଧିତ କରିବେ। ପରେ ପରେ ଡିଷ୍ଟ୍ରିକ୍ଟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର କର୍ମକର୍ତ୍ତା ତଥା ଆଜ୍ଞାମାନଙ୍କୁ ଅନୁରୋଧ କରିମି ସେମାନେ ଆସିକି ସମ୍ବୋଧିତ କରିବେ। District Chemist and Druggist Bus Owner ଆସୋସିଏସନର ଆଜ୍ଞାମାନଙ୍କୁ ସେମାନେ ଆସିକି ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିବେ। ବଲାଙ୍ଗୀର ସେମାନେ ଆସିକି ସମ୍ବୋଧିତ କରିବେ। ସହଯୋଗ ଫାଉଣ୍ଡେସନ ମାରୱାଡ଼ି ଯୁବା ମଞ୍ଚର କର୍ମକର୍ତ୍ତା ମାନେ ଆସିକି ସମ୍ବୋଧିତ କରିବେ। ଅନୁରୋଧ କର୍ମୀ ଆଥଲେଟିକ୍ ଆସୋସିଏସନ ଆଜ୍ଞାମାନଙ୍କୁ ଅନୁରୋଧ କର୍ମୀ, DA ବଲାଙ୍ଗୀରକୁ ଅନୁରୋଧ କର୍ମୀ ଆସୋସିଏସନ ଆଜ୍ଞାମାନେ ସମ୍ବୋଧିତ କରିବେ। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ମୋର୍ଚ୍ଚା ତଥା ସମଲେଇ ମନ୍ଦିର ଆଳତି କମିଟିର ବିକାଶ ଦାସ କର୍ମକର୍ତ୍ତା ମାନେ ଅନୁରୋଧ କର୍ମୀ ସେମାନେ ସମ୍ବୋଧିତ କରିବେ। ଅନୁରୋଧ କର୍ମୀ କର୍ତ୍ତବ୍ୟ ଫାଉଣ୍ଡେସନ। ଜୟ ଶ୍ରୀରାମ। କର୍ମକର୍ତ୍ତା ମାନେ ଅନୁରୋଧ କର୍ମୀ କଲେଜ ଛକ ୟୁଥ ମାସ। ଅନୁରୋଧ କର୍ମୀ ମୈତ୍ରୀ ମହଲ ବଲାଙ୍ଗୀର କର୍ମକର୍ତ୍ତା ମାନେ ସେମାନେ ଆସିକିରି ଆମ ନୂତନ ବିଧାୟକଙ୍କୁ ଶୁଭେଚ୍ଛା ଜଣାବେ। ପରେ ପରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ମୋହନ ମଗରୱାଲ ଆଜ୍ଞା ଏବଂ ତାଙ୍କର ଗ୍ରୁପକୁ ଅନୁରୋଧ କର୍ମୀ ସେମାନେ ଆସିକି ସମ୍ବୋଧିତ କରିବେ। ତାପରେ ପରେ ଅନୁରୋଧ କର୍ମୀ ଅସୀମ କରାଟେ ଏକାଡେମୀ, ଅସୀମ ଭୋଇ ଦାଦା ଆଣ୍ଡ ଗ୍ରୁପ, ହୃଦୟ ସବରଦା ଏବଂ ତାଙ୍କର ଗ୍ରୁପକୁ ଅନୁରୋଧ କର୍ମୀ ଆସୋସିଏସନ। ଅନୁରୋଧ କର୍ମୀ ସ୍ୱାଭିମାନ ପରିବାର କର୍ମକର୍ତ୍ତାମାନଙ୍କୁ ସେମାନେ ଆସିକିରି ସମ୍ବର୍ଦ୍ଧିତ କରିବେ। ସମାଜ ବଲାଙ୍ଗୀର ଆମ ନୂତନ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିବେ। ଓଡ଼ିଶା ମୋଟର ଚାଳକ ମହାସଂଘ। ସବୁ ଦାମାନଙ୍କୁ ଅନୁରୋଧ କର୍ମୀ, ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ଦାମାନଙ୍କୁ ଅନୁରୋଧ କର୍ମୀ। ଅନୁରୋଧ କର୍ମୀ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସମ୍ବୋଧିତ କରୁଛନ୍ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ବଲାଙ୍ଗୀର। ଅନୁରୋଧ କର୍ମୀ ମାରୱାଡ଼ି ସମାଜ ବଲାଙ୍ଗୀର କର୍ମକର୍ତ୍ତାମାନଙ୍କୁ। ୟୁଥ୍ ଆକ୍ସନ କମିଟିର ବଲାଙ୍ଗୀର।
ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେବାକେ ଚାହେଁ, ମୋ ଦ୍ୱାରା ଯେତିକି ସମ୍ଭବ ଅଛି ମୁଁ ପ୍ରାଣେ ଚେଷ୍ଟା କରିବି ପ୍ରତ୍ୟେକ ସଂସ୍ଥା, ପ୍ରତ୍ୟେକ ବ୍ୟକ୍ତିଙ୍କର ଯାହା ମନିଚ୍ଛା ଥିବା ବିକାଶ ଉପରେ, ସମାଜ ଉପରେ, ବଲାଙ୍ଗୀର ଏ ଅଞ୍ଚଳର ଉନ୍ନତି ଓ ବିକାଶ ଉପରେ, ସେଇ ଜିନିଷଟାକୁ ଯେନ୍ ଜାଗାରେ ଦରକାର ଉପସ୍ଥାପନ କରିବା ଆଉ ଯାହା ମୋ ଦ୍ୱାରା ହେଇପାରିବ ତାକୁ ସମ୍ପୂର୍ଣ୍ଣ କରିବା, ହାସିଲ କରିବା ଲାଗି ମୁଁ ଚେଷ୍ଟା କରିବି।